ଆଜା ଜିନ୍ଦେ ଶାମି।
ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଆଉ ଏକ ଦୁଃଖଦ ଖବର। ପରଲୋକରେ ପ୍ରଖ୍ୟାତ ଅଭିନେତା ହାକିମ ବାବୁ ଔରଫ ଅଜିତ୍ ଦାସ। 71 ବର୍ଷ ବୟସରେ କରୋନା ରୋଗରେ ପୀଡ଼ିତ ଥିବାବେଳେ ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି ଅଜିତ୍ ଦାସ। କେବଳ ସିନେମା ନୁହେଁ, ବିଭିନ୍ନ ରଙ୍ଗମଞ୍ଚରେ ମଧ୍ୟ ନିଜର କଳା ପ୍ରଦର୍ଶନ କରି ଦର୍ଶକମାନଙ୍କ ହୃଦୟକୁ ଜିତିଥିଲେ ଅଜିତ୍ ଦାସ। ଅଜିତ୍ ଦାସ 1976 ମସିହାରେ ସିନ୍ଦୁରବିନ୍ଦୁ ଚଳଚ୍ଚିତ୍ରରୁ ନିଜର ବିଜୟ ଯାତ୍ରା ଆରମ୍ଭ କରିଥିଲେ ଏବଂ ହାକିମ ବାବୁ ଭାବେ ଓଡ଼ିଶାର ପ୍ରତି ଘରେ ଘରେ ପରିଚିତ ଥିଲେ ଅଜିତ୍ ଦାସ। ତା ସହିତ 60ରୁ ଅଧିକ ଫିଲ୍ମ କରିଛନ୍ତି ଅଜିତ୍ ଦାସ। ସେଥିମଧ୍ୟରୁ ହାକିମ ବାବୁ ଫିଲ୍ମ ପାଇଁ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିଲେ ଅଜିତ୍ ଦାସ ଏବଂ 100 ଗୋଟି ଫିଲ୍ମ କରିବା ପାଇଁ ଇଚ୍ଛା ଥିଲା ଅଜିତ୍ ଦାସଙ୍କର, କିନ୍ତୁ ତାଙ୍କ ଇଚ୍ଛା ସ୍ୱପ୍ନରେ ରହିଗଲା। ଭେଟେରାନ ଅଭିନେତା ଅଜିତ୍ ଦାସ ଆଜି ଆମ ଗହଣରେ ନଥିଲେ ମଧ୍ୟ ତାଙ୍କର ଅଭିନୟ ଏବଂ ତାଙ୍କର କେତେଗୋଟି ଫିଲ୍ମ ଆମ ପାଇଁ ଚିରସ୍ମରଣୀୟ ହୋଇ ରହିଥିବ। ତାଙ୍କର କେତେଗୋଟି ଚଳଚ୍ଚିତ୍ର ହେଲା ସିନ୍ଦୁରବିନ୍ଦୁ, ହାକିମ ବାବୁ, ସରପଞ୍ଚ ବାବୁ, ପରଦେଶୀ ଚଢ଼େଇ, ବଳିଦାନ ଏବଂ ଏହିପରି ଅନେକ ଗୁଡ଼ିଏ ଫିଲ୍ମ ରହିଛି ଅଜିତ୍ ଦାସଙ୍କର। ଫ୍ରେଣ୍ଡସ୍, ଆମେ ଭଗବାନ ନିକଟରେ ଏତିକି ପ୍ରାର୍ଥନା କରିବା ଯେ ଭଗବାନ ଅଜିତ୍ ଦାସଙ୍କ ଆତ୍ମାକୁ କେମିତି ଶାନ୍ତି ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।